ସମ୍ବଲପୁରୀ ବସ୍ତ୍ରର ଆଦର ଏବଂ ଚାହିଦା ବଢ଼ୁଥିବା ବେଳେ ସେଥିରେ ବାନ୍ଧର ଆବଶ୍ୟକତା ସବୁଠୁ ଅଧିକ। ବାନ୍ଧ କଳା ହିଁ ସମ୍ବଲପୁରୀ ବସ୍ତ୍ରକୁ ଅଧିକ ସୁନ୍ଦର ଏବଂ ଆକର୍ଷଣୀୟ କରିଥାଏ। ଏବେ ସମ୍ବଲପୁରୀ ବସ୍ତ୍ରରେ ମହିଳାଙ୍କୁ ଦିଆଯାଉଛି ବାନ୍ଧ ସାମଗ୍ରୀର ତାଲିମ। ବାନ୍ଧରୁ ପ୍ରସ୍ତୁତ ବସ୍ତ୍ର ତିଆରି କରି ରୋଜଗାରକ୍ଷମ ବଡ଼ୁରାତାରଙ୍ଗ ଗାଁର 20 ଜଣିଆ ମହିଳା ଟିମ୍। ବାନ୍ଧ ସାମଗ୍ରୀ କିଣିବାକୁ ବି ବିଭିନ୍ନ ସୋସାଇଟି ସହ ଚୁକ୍ତି ହୋଇଛି। ସମ୍ବଲପୁର ସହର ଉପକଣ୍ଠ ପଡ଼ିବ ପାହାଲ ଛକ ନିକଟ ବଡ଼ ତୁରାଙ୍ଗ ଗାଁ। ପ୍ରବେଶ ପଥରେ ରହିଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି। ଗାଁର 20 ଜଣ ମହିଳାଙ୍କୁ ନେଇ ଗଠନ ହୋଇଛି ଗଙ୍ଗାଧର ମେହେର ପ୍ରଡ୍ୟୁସର ଗ୍ରୁପ। କେବଳ ଘର କାମ କରି ରହୁଥିବା 20 ଜଣ ମହିଳା ବାନ୍ଧ କଳା ଉପରେ ଆଗ୍ରହ ପ୍ରକାଶ କରି ସମ୍ବଲପୁରୀ ବସ୍ତ୍ର ତିଆରି ପାଇଁ ଅଣ୍ଟା ଭିଡ଼ିଥିଲେ। ମହିଳାଙ୍କ ଏହି ଆଗ୍ରହକୁ ଦେଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ସହାୟତାରେ ଯୋଗାଇ ଦିଆଗଲା ସମସ୍ତ ସହଯୋଗ। ତାଲିମ ପାଇବା ପରେ ନିଜେ ଅନ୍ୟକୁ ବାନ୍ଧ ବିକିବା ସହ ନିଜ ପ୍ରସ୍ତୁତ ବାନ୍ଧରୁ ସମ୍ବଲପୁରୀ ଶାଢ଼ୀ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ପ୍ରତ୍ୟେକ ମହିଳା ମାସକୁ ହାରାହାରି 15,000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି।
ବାନ୍ଧ ତ ନିହାତି ଦରକାର, ନାଇଁ ହେଲେ ଆମେ ବୁନି ନାଇଁ ପାରୁ, ଡିଜାଇନ୍ ନାଇଁ ହୁଏ। ଆଗୁ ଏନ୍ତା 300, 500, 1000 ଯେନ୍ ଡିଜାଇନ୍ ଜାନିକରି ସୂତା ଦେଇକରି ସେମାନେ କମ୍ ପୁରି କରି ଡିଜାଇନ୍ ବନେଇକରି କଲର୍ କରିକରି ଦଉଥିଲେ। ଆମେ ଇହା ନିଜେ କରିକରି ନିଜେ କଲର୍ କରିକରି ବୁନୁଛୁ।
ଆଗ ଆମେ ଘରେ ରନ୍ଧା ବଢ଼ା କରି ଏମିତି ସବୁ ଟିଭି ଦେଖା ଦେଖି କରି ଟାଇମ୍ ପଲେଇ ଯାଉଥିଲା। ଏବେ ଆମେ ସେ ବାନ୍ଧ ପିଜି ଗ୍ରୁପରେ ଟିକେ କଲୁ, ସେନ ଆମେ ବାନ୍ଧ ଶିଖିଲୁ। ଏବେ ଆମେ ଘରେ ବସି ବାନ୍ଧ ବାନ୍ଧି ଶାଢ଼ୀ ବୁନି ଆମେ 15,000 ଟଙ୍କା କମାଉଛୁ।
ସମ୍ବଲପୁରୀ ବସ୍ତ୍ରର ଚାହିଦା ଏବଂ ବଜାର ଡିମାଣ୍ଡକୁ ଦୃଷ୍ଟିରେ ରଖି ମହିଳାମାନଙ୍କୁ ବାନ୍ଧ ଶିଖିବା ପାଇଁ ସହାୟତା ଯୋଗାଇ ଦେଇଥିଲା ପ୍ରଶାସନ। ବିଭିନ୍ନ ସମ୍ବଲପୁରୀ ବସ୍ତ୍ର ତିଆରି କରୁଥିବା ସୋସାଇଟି ଏବଂ ବୁଣାକାରମାନଙ୍କ ସହ ବାନ୍ଧ କିଣିବା ପାଇଁ ଚୁକ୍ତି କରାଯାଇଥିଲା। ଆଉ ଭଲ ଡିଜାଇନର ବାନ୍ଧ ପ୍ରସ୍ତୁତ ହେଉଥିବାରୁ ଏକାଧିକ ଅର୍ଡର ବି ଆସୁଛି। ମହିଳାମାନେ ଘରେ ରହି ବାନ୍ଧ କଳା ଏବଂ ସମ୍ବଲପୁରୀ ବସ୍ତ୍ର ତିଆରି କରି ଭଲ ରୋଜଗାର କରୁଥିବା ଓଡ଼ିଶା ଜୀବିକା ମିଶନର ଅଧିକାରୀ କହିଛନ୍ତି। ସେହିପରି କାମ ଶିଖିବା ସହ ଦୁଇ ପଇସା ରୋଜଗାର କରୁଥିବା କହିଛନ୍ତି ସ୍ଥାନୀୟ ମହିଳା।
ଓଡ଼ିଶା ଜୀବିକା ମିଶନର ଗୋଟେ ଲକ୍ଷ୍ୟ ଅଛି କି ଆମେ କେମିତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରେଇବୁ, ତାଙ୍କର ରୋଜଗାର ବଢ଼େଇବୁ, ସେମାନଙ୍କୁ ସଶକ୍ତ କରେଇବୁ। ଆମର 10 ସୂତ୍ର ଭିତରୁ ଏଇଟା ଗୋଟେ ଚିରନ୍ତନ ଜୀବିକା ହେଉଛି ଗୋଟେ ସୂତ୍ର। ସେଥିପାଇଁ ଆମେ ତାଙ୍କର ରୋଜଗାର ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
ବହୁତ ବଢ଼ିଆ ପରଫର୍ମାନ୍ସ, ବହୁତ ବଢ଼ିଆ ଇଏ କରୁଛି। ଆଗାମୀ ଦିନରେ ମୋତେ ତ ଲାଗୁଛି ଆହୁରି ଇମ୍ପ୍ରୁଭ୍ କରିବେ ଆଉ ନିଜେ ବି ଆତ୍ମନିର୍ଭରଶୀଳ ହେଇପାରିବେ, ଅନ୍ୟକୁ ପ୍ରେରିତ କରିବେ, ଅନ୍ୟ ଲୋକକୁ ବି ଶିଖାଇବେ।
ହେଲେ ଆମର ଝିଅ ବୋହୂ ମାନେ ଯଦି ଏଇଟା ଜାଣିକିରି ଆଉ ପାଞ୍ଚ ଜଣଙ୍କୁ ଶିଖେଇ ପାରିଲେ କିଛି ଆମର ଉନ୍ନତି ହେବା ବୋଲି ମୁଁ ଆଶା କରୁଛି। ଯେତେବେଳେ ଏମାନେ ଶିଖିଗଲେନ, ଏତିକି ଦେଖିକିରି ଆମେ ତାଙ୍କୁ ଖୁସି ଲାଗୁଛି।
ବିଭିନ୍ନ ସ୍ଥାନରେ ମହିଳା ଗୋଷ୍ଠୀ ଗଠନ କରି ଭିନ୍ନ ଭିନ୍ନ ବ୍ୟବସାୟ କରୁଛନ୍ତି। ଭଲ ଦୁଇ ପଇସା ରୋଜଗାର କରି ଅନ୍ୟମାନଙ୍କ ପାଇଁ ସାଜୁଛନ୍ତି ପ୍ରେରଣା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।